ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏଥିରେ କ'ଣ ପାର୍ଟ 2ରେ ଆମେ କ'ଣ କରିବା, ଆହୁରି କିଛି ମୁଁ କୋଶ୍ଚିନ୍ ନେଇ ଆସିଛି ଇଣ୍ଡିଆନ୍ ପଲିଟିର। ଦେଖନ୍ତୁ, ଆମେ ଇଣ୍ଡିଆନ୍ ପଲିଟିର ଟପିକ୍ ସବୁ ସାରିବା, ଚାପ୍ଟର ୱାଇଜ୍ ଆମେ ସବୁ ସାରିବା, ତା ସହିତ ଚାପ୍ଟର ୱାଇଜ୍ କୋଶ୍ଚିନ୍ ବି କରିବା, ସଲ୍ଭ କରିବା, ଯାହାକି ଫଳରେ ଆପଣଙ୍କର ଯେଉଁ ଏମ୍ ଲକ୍ଷ୍ମୀକାନ୍ତ ସାର୍ଙ୍କର ଯେଉଁ ଲାଇନ୍ ବାଇ ଲାଇନ୍ ରହିଛି ତାକୁ ଭଲସେ ବୁଝିବା, ଆଉ ତା ଦେହରୁ ଯେଉଁ କେମିତି କୋଶ୍ଚିନ୍ ହେଇପାରିବ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ UPSC କ'ଣ ପକେଇଛି, OPSC କ'ଣ ପକେଇଛି, ବା ଯେଉଁ OSSC ଓ SSSରେ କେଉଁ ଭଳି କୋଶ୍ଚିନ୍ ଆସିଛି, ଆମେ ତାକୁ ବି ମଧ୍ୟ ହୋଲ୍ କମ୍ପ୍ଲିଟଲି ଆମେ ତାକୁ ସାରିବା, ଯାହାକି ଫଳରେ ଆପଣଙ୍କର ଇଣ୍ଡିଆନ୍ ପଲିଟିରେ କୌଣସି ବି ଡାଉଟ୍ ରହିବନି। ଯେଉଁଠି ବି ଆପଣଙ୍କୁ କୋଶ୍ଚିନ୍ ପଚରାଯିବ, ଆପଣ ନିଶ୍ଚିନ୍ତ କହିପାରିବେ। ମୁଁ ନିଶ୍ଚିନ୍ତ 100% ଆପଣଙ୍କୁ ପୁରା ଇଣ୍ଡିଆନ୍ ପଲିଟି ପୁରା କ୍ଲିୟର କରିକିରି ହିଁ ଛାଡ଼ିବି। ଇଣ୍ଡିଆନ୍ ପଲିଟି ହେଉ, ଜୋଗ୍ରାଫି ହେଉ, ହିଷ୍ଟ୍ରି ହେଉ, ସବୁକିଛି ଆମର ଏଇ ଆ ଦେହରେ ଇଏ ଯେଉଁ ପ୍ଲାଟଫର୍ମରେ ଆମେ ନିଶ୍ଚିନ୍ତ ପଢ଼େଇବୁ। ଆପଣ ଆମ ସହିତ ପୁରା ଯୋଡ଼ି ହେଇ ରହିବେ ଶେଷ ପର୍ଯ୍ୟନ୍ତ। ନିଶ୍ଚିନ୍ତ ଆମେ ଟପିକ୍ ୱାଇଜ୍ କୋଶ୍ଚିନ୍ କରିବୁ ଆଉ ଟପିକ୍କୁ ଡିଟେଲ୍ସ ଭାବରେ ଡିସ୍କସନ୍ କରିବୁ, ପୁରା ଫୁଲି ଓଡ଼ିଆରେ ଲାଇନ୍ ବାଇ ଲାଇନ୍। ଆପଣଙ୍କୁ କୌଣସି ଭାବେ ବୁଝିବାରେ କିଛି ବି ଅସୁବିଧା ହେବନି, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇ ଆପଣଙ୍କୁ କହୁଛି। ହଁ, ମେ ବି ଟାଇମ୍ ଲାଗିପାରିବ, ଯେହେତୁ ଆମେ ଆମ ଜବ୍ କରୁଛୁ, ତା ସହିତ ଆମେ ପଢ଼ଉଛୁ, ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କୁ ପେସେନ୍ସ ସହକାରେ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ପଡ଼ିବ। ଦେଖନ୍ତୁ, କିଛି ପାଇବାକୁ ଗଲେ ତ ଆପଣଙ୍କୁ କିଛି ପେସେନ୍ସ ରଖିବା ପାଇଁ ପଡ଼ିବ, ନହେଲେ କେମିତି ଆପଣ ସକ୍ସେସ୍ ପାଇବେ? ତ ହଉ, ଠିକ୍ ଅଛି, ଆମେ ବେଶୀ ଗପିବାନି, ଚାଲନ୍ତୁ କୋଶ୍ଚିନ୍ କରିବା। ଇଏ ହେଉଛି କ'ଣ ଆମର ଟାର୍ଗେଟ୍ ରହିବ 4000ରୁ 5000 କୋଶ୍ଚିନ୍ କରିବା ପାଇଁ ଇଣ୍ଡିଆନ୍ ପଲିଟିର। ମୁଁ କହିଦେଉଛି। Consider the following statements regarding the composition of the Constituent Assembly. ଆମର ଯେଉଁ ସମ୍ବିଧାନ ରହିଛି, ସମ୍ବିଧାନ ସଭା, ତାର ଯେଉଁ କମ୍ପୋଜିସନ୍, ତାର ଯେଉଁ ଗଠନ ହେଲା, ଏଇ ଯେଉଁ କହିଛି, ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଛି ତଳେ, ଆ ଦେହରୁ କେଉଁ ଷ୍ଟେଟମେଣ୍ଟ ଆପଣଙ୍କର କନସିଡର କରାଯିବ? ଦେଖନ୍ତୁ, the representatives were to be elected from the four constituent Hindu, Muslim, Sikh ଏବଂ ଖ୍ରୀଷ୍ଟିଆନ। ସେ କହିଲା କି ଫୋର୍ କନଷ୍ଟିଚୁଏଣ୍ଟ ହିନ୍ଦୁ, ଏ ଯେଉଁ ରିପ୍ରେଜେଣ୍ଟେଟିଭ୍ ହିନ୍ଦୁ, ମୁସଲିମ ଏବଂ ଶିଖ ଏବଂ ଖ୍ରୀଷ୍ଟିଆନରୁ ଇଲେକ୍ଟେଡ୍ ହେଇକରି ଆସିଥିଲେ। ସେ କହିଲା, the chairman of the Union Constitution Committee was Sardar Vallabhbhai Patel ଥିଲେ, ୟୁନିୟନ ଯେଉଁ ରହିଛି ୟୁନିୟନ କମିଟିର, କନଷ୍ଟିଚ୍ୟୁଏଣ୍ଟ କମିଟିର। The total strength of the Constituent Assembly was 389. The drafting committee under the chairmanship of Dr. B.R. Ambedkar consisted of 80 members. Actually ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବାଇ ଗୋଟେ ପୁରା କ୍ଲିୟର କରିଦେଉଛି। ଏଠି କ'ଣ ହେଲା? ଡ୍ରାଫ୍ଟିଂ କମିଟି କଥା କହିଲା। ଡ୍ରାଫ୍ଟିଂ କମିଟିର କିଏ ଥିଲେ ଚେୟାରମ୍ୟାନ୍? ଠିକ୍ ଅଛି, ଡକ୍ଟର ବି ଆର୍ ଆମ୍ବେଦକର ଥିଲେ। ବଟ୍ ଏଠି 8 ମେମ୍ବର୍ସ କରିଦେଇଛି। ଆକ୍ଚୁଆଲି ସିଏ କେତେ ଥିଲେ ନା 7 ମେମ୍ବର୍ସ ଥିଲେ। 7 ମେମ୍ବର୍ସ, ଯଦି ଆପଣ ମୋ ନୋଟ୍ ପଢ଼ିଥିବେ, ନିଶ୍ଚିନ୍ତ ସେଥିରେ 7 ମେମ୍ବର୍ସ ରହିଛି। ଆପଣଙ୍କୁ କିଛି ବି ଅସୁବିଧା ହେବନି। ମୋ ନୋଟ୍ରେ ହିଁ ସବୁ କିଛି ଦେଇଛି, ଆପଣମାନେ ସେଠୁ ପଢ଼ିକିରି ମନେ ରଖିପାରିବେ। ଦେଖନ୍ତୁ, ଇଏ ହେଲା କ'ଣ ଆମର 7 ମେମ୍ବର୍ସ। ଇଏ ହେଲା ଆମର ଡ୍ରାଫ୍ଟିଂ କମିଟି। ଡ୍ରାଫ୍ଟିଂ କମିଟିର 7 ମେମ୍ବର୍ସ। ଇଏ ହେଲେ ଡକ୍ଟର ବି ଆର୍ ଆମ୍ବେଦକର ଚେୟାରମ୍ୟାନ୍। ଏବଂ ହଁ, ଆକୁ ଆପଣ ପଢ଼ିଦେବେ, ଟାଇମ୍ ବହୁତ ଲେନ୍ଦି ହେଇଯିବ ଭିଡ଼ିଓ। ଠିକ୍ ଅଛି, ଆମେ ନେକ୍ସଟ ଆଗେଇବା। ହେଲା, ତାହେଲେ ଡ୍ରାଫ୍ଟିଂ କମିଟିର ଅଣ୍ଡର ଚେୟାରମ୍ୟାନସିପ୍ ଅଫ୍ କ'ଣ ଡକ୍ଟର ବି ଆର୍ ଆମ୍ବେଦକର ସାର୍ ଥିଲେ। ସେ 7 ମେମ୍ବର ଥିଲେ, ଏଠି 8 ମେମ୍ବର, ଏଇଟା ହେବ ନାହିଁ। ତାପରେ ଦେଖ, the chairman of the Union Constitution Committee, ଯେଉଁ ୟୁନିୟନ କମିଟି ଥିଲା, ୱାଜ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନଥିଲେ। ୟୁନିୟନ ଆସିବ ମାନେ ଆପଣଙ୍କର ଜବାହରଲାଲ ନେହେରୁ ହେଲା, ପଣ୍ଡିତ ଜବାହରଲାଲ ନେହେରୁ। ତାହେଲେ ଇଏ ଆପଣଙ୍କର ଭୁଲ ହେଇଗଲା। ତାହେଲେ the representatives were to be elected, ସେ ସମୟରେ ରିପ୍ରେଜେଣ୍ଟେଟିଭ୍ ଇଲେକ୍ଟେଡ୍ ହେଇକରି ଆସୁଥିଲେ କି? ଏ ଯେଉଁ ଫୋର୍ ଯେଉଁ ରହିଛି ଆମର ହିନ୍ଦୁ, ମୁସଲିମ, ଶିଖ, ଏଥିରୁ ଆସୁଥିଲେ କି ସେ ସମୟରେ? ନା, ସେ ସମୟରେ କନଷ୍ଟିଚୁଏଣ୍ଟ କମ୍ପୋଜିସନ୍ ହେଉଥିଲା, ଗଢ଼ା ହେଉଥିଲା କନଷ୍ଟିଚୁଏଣ୍ଟ ଆସେମ୍ବଲି। ତ ସେ ସମୟରେ ଭୋଟିଂର କୌଣସି ୟୁନିଭର୍ସାଲ ଯେଉଁ ଆଡଲ୍ଟ ଫ୍ରାଞ୍ଚାଇଜ ସେ ସମୟରେ କାମ କରୁନଥିଲା। ସେ ସମୟରେ ଆମର ଆସିଥିଲା କିଏ? କ୍ୟାବିନେଟ୍ ମିଶନ ଆସିଥିଲା। କ୍ୟାବିନେଟ୍ ମିଶନ ଫଳରେ ଆମର କନଷ୍ଟିଚୁଏଣ୍ଟ ଯେଉଁ ଆସେମ୍ବଲି କମ୍ପୋଜିସନ୍ ହେଉଥିଲା ସେ ସମୟରେ। ତ ସେଥିପାଇଁ ଆମର କେତେ ଥିଲା ମେମ୍ବର ନା 389। ଇଏ ହେଲା ଆପଣଙ୍କର ରାଇଟ୍ ଆନ୍ସର। ବୁଝିଲେ? ଇଏ ହେଲା ଆପଣଙ୍କର ରାଇଟ୍ ଆନ୍ସର। ତାପରେ ହେଲା ଦେଖିବା ଯଦି, which of the following provisions of the Constitution of India was or were given immediate effect from November 26, 1949? ଏ ଯେଉଁ କହିଲେ କି ଯେତେବେଳେ ନଭେମ୍ବର 26, 1949ରେ ଆମର କନଷ୍ଟିଚ୍ୟୁସନ୍ ଗଢ଼ା ହେଇଗଲା, ବୁଝିଲେ, ସେଇ ସମୟରେ କ'ଣ ହେଲା ନା କନଷ୍ଟିଚ୍ୟୁସନ୍ ରହିଥାଉ, ଯେତେବେଳେ ଗଢ଼ା ହେଇଗଲା ସେଇ ସମୟରେ କ'ଣ ହେଲା ନା କିଛି ପ୍ରୋଭିଜନ୍ ଥିଲା।
ଯାହାକି ଫଳରେ ପୁରା ମାନେ କ'ଣ କାମ କରୁଥିଲା। ଆଉ କିଛି ପ୍ରୋଭିଜନ୍ସ ଥିଲା, ସେ ସମୟରେ କାମ କରୁନଥିଲା, ମାନେ ସେ ସମୟରେ ଲାଗୁ କରାଯାଇନଥିଲା। ବୁଝିଲେ? ସେ ପ୍ରୋଭିଜନ୍ ଗୁଡ଼ାକ ମୁଁ ଆପଣଙ୍କୁ, ଆପଣ ମୋ ନୋଟ୍ରେ ନିଶ୍ଚିତ ପାଇଯିବେ। ସେ ପ୍ରୋଭିଜନ୍ ଗୁଡ଼ାକ ରହିଛି, ମୁଁ ଆପଣଙ୍କୁ ବି ଦେଖେଇ ଦେଉଛି। ବୁଝିଲେ? ସେ ପ୍ରୋଭିଜନ୍ ଗୁଡ଼ାକ ସବୁ କ'ଣ କ'ଣ ଦେଖ। ଯେତେବେଳେ some provisions came into force on 26 November 1949, ଏହି ସମୟରେ କ'ଣ ହେଇଗଲା? ଆମର କନଷ୍ଟିଚ୍ୟୁସନ୍ ଫୋର୍ସକୁ ଆସିଲା, ଲାଗୁ ହେଲା। ସେଇ ସମୟରେ କିଏ କ'ଣ ଥିଲା ନା ସିଟିଜେନସିପ୍ ଥିଲା, ଇଲେକ୍ସନ୍ ଥିଲା, ପ୍ରୋଭିଜନାଲ ପାର୍ଲାମେଣ୍ଟ ଥିଲା ଏବଂ ଟ୍ରାନଜିସନାଲ ପ୍ରୋଭିଜନ ଏବଂ ସର୍ଟ ଟାଇଟେଲ୍ ସବୁ ଥିଲା। ଦେଖନ୍ତୁ, ଏଠି କ'ଣ ଦେଇଛି ନା ସିଟିଜେନସିପ୍ ଦେଇଛି। କ'ଣ କ'ଣ ମାନେ ସେ ସମୟରେ ଫୋର୍ସକୁ ଆସିଥିଲା? ତାହେଲେ ସିଟିଜେନସିପ୍ ଥିଲା, ଇମର୍ଜେନ୍ସି ପ୍ରୋଭିଜନ୍ସ ନଥିଲା, ଇଲେକ୍ସନ୍ ଥିଲା, ଆପଣଙ୍କୁ ଦେଖେଇଲି ଏବେ, ଇଲେକ୍ସନ୍ ଥିଲା ଏବଂ ଫେଡେରାଲ ସିଷ୍ଟମ୍ ନଥିଲା। ତାହେଲେ ଇଏ ଦୁଇଟା ଆପଣଙ୍କର କ'ଣ ନା ସଠିକ୍ ଆନ୍ସର। ବୁଝିଲେ? ଇଏ ଦୁଇଟା ଆପଣଙ୍କର ସଠିକ୍ ଆନ୍ସର। ତାହେଲେ ଏ ଦୁଇଟାକୁ ଆପଣ ଦେଖନ୍ତୁ, ଇଏ ହେଲା ଆପଣଙ୍କର ସଠିକ୍ ଆନ୍ସର। ତାପରେ ଦେଖିବା, what was the procedure followed for adoption of the Constitution of India? କେଉଁ ପ୍ରୋସିଜିଅର ଯେଉଁ ରହିଛି, ଏଇ ଯେଉଁ କହିଲା, what was the procedure, procedure କ'ଣ ଥିଲା ଫର୍ ଆଡପ୍ସନ୍, ଯେଉଁଗୁଡ଼ାକ ଆମର ଆଡପ୍ଟ କରିବ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ, ଭାରତର ଯେଉଁ ସମ୍ବିଧାନ। ଇଏ ହେଲା, it was submitted to the people of India for ratification. ଦେଖ, ଇଏ ଯେଉଁ ଆମର ଯେଉଁ ସମ୍ବିଧାନ ତିଆରି କରାଗଲା, ସେ ରେଟିଫିକେସନ୍ ପାଇଁ ପିପୁଲମାନଙ୍କ ପାଖକୁ ଯାଇଥିଲା କି, ଲୋକମାନଙ୍କ ପାଖକୁ ଯାଇଥିଲା କି ନା? It was submitted to the Governor General for his assent. ମାନେ ଗଭର୍ଣ୍ଣର ଜେନେରାଲ ଅନୁମତି ପାଇଁ ଯାଇଥିଲା କି ଆମର ଯେଉଁ ସମ୍ବିଧାନ ତିଆରି ହେଲା ଯେଉଁ ସମ୍ବିଧାନ? ନା। It was adopted when the interim government approved it. ଯେଉଁ ଇଣ୍ଟେରିମ୍ ଗଭର୍ଣ୍ଣମେଣ୍ଟ ସେ ସମୟରେ ଥିଲା, ଯେଉଁ କନଷ୍ଟିଚ୍ୟୁସନ୍ ସଭା ଯେଉଁ ତିଆରି ହେଉଥିଲା, ତାଙ୍କର ଆପ୍ରୁଭ୍ ପାଇଁ ଯାଇଥିଲା କି ନା? It was adopted, ଏହାକୁ ଗ୍ରହଣ କରାଯାଇଥିଲା ବା ଆଡପ୍ଟ କରାଯାଇଥିଲା, when it received the signature of the President. ପ୍ରେସିଡେଣ୍ଟର signature ନିଆଯାଇଥିଲା ଏବଂ members of the Constituent Assembly, ଯେଉଁ ସମ୍ବିଧାନ ସଭାରେ ଯେତେ ସବୁ ମେମ୍ବର୍ସ ଥିଲେ, ସେମାନଙ୍କର ବି ମଧ୍ୟ ସିଗ୍ନେଚର ନିଆଯାଇଥିଲା ଏବଂ ଆମର କନଷ୍ଟିଚ୍ୟୁସନ୍ ବା ସମ୍ବିଧାନ ଆଡପ୍ଟ ବା ଗ୍ରହଣ କରାଯାଇଥିଲା। ଇଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ତାହା ହେଉଛି answer D. Next question, which among the following was the chairman of the state committee of the Constituent Assembly? ସେ କହିଲା କି ଷ୍ଟେଟ୍ କମିଟି ଯେଉଁ ରହିଛି, ତାର ଚେୟାରମ୍ୟାନ୍ କିଏ ଥିଲେ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର? ତାହା ହେଉଛି ଆପଣଙ୍କର ଜବାହରଲାଲ ନେହେରୁ। ତାପରେ next question, which constitution, sorry, the Constitution of India as framed by the Constituent Assembly was finally adopt and enact? କେବେ ଆମର ଯେଉଁ କନଷ୍ଟିଚ୍ୟୁସନ୍ ବା ସମ୍ବିଧାନ କେବେ ଲାଗୁ ହେଲା, ଆଡପ୍ଟ ହେଲା ଏବଂ ଇନାକ୍ଟ ହେଲା? ତାହା ହେଉଛି 26 November 1949। Who among the following was the constitutional advisor to the Constituent Assembly? ତାହେଲେ କନଷ୍ଟିଚ୍ୟୁସନାଲର ଆଡଭାଇଜର କିଏ? ତାହା ହେଉଛନ୍ତି ସାର୍ ବି ଏନ୍ ରାଓ। ବୁଝିଲେ? ଇଏ ହେଲା ତାର ସଠିକ୍ ଆନ୍ସର ସି। ତାପରେ ଦେଖନ୍ତୁ, ମ୍ୟାଚ୍ କରିବା question, list one, list two, Constituent Assembly committee ଏବଂ ଚେୟାରମ୍ୟାନ୍ ସହିତ ଆପଣ ଆକୁ ମ୍ୟାଚ୍ କରିବେ। ଦେଖନ୍ତୁ, steering committee, fundamental right sub committee, Union Constitution Committee ଏବଂ ପ୍ରୋଭିନ୍ସିଆଲ କନଷ୍ଟିଚ୍ୟୁସନ୍ କମିଟି। ଏଥିରେ ଆପଣ କ'ଣ କରିବେ? ଯେଉଁ ଏସବୁ କମିଟି ନାଁ ଦେଇଛି, କମିଟିରେ ଆପଣ କ'ଣ କରିବେ? ତାକୁ ଆପଣ ମ୍ୟାଚ୍ କରିବେ। ତାହେଲେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ କ'ଣ? କମିଟି ଆମର ଯେଉଁ ରହିଛି, ମେଜର କମିଟି ଏବଂ ମାଇନର କମିଟି, ତା ବିଷୟରେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତାହେଲେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏଠି ହେଲା କ'ଣ ଆପଣଙ୍କର ୟୁନିୟନ କନଷ୍ଟିଚ୍ୟୁସନ୍ ଯେଉଁଗୁଡ଼ା ରହିଛି, ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଷ୍ଟିୟରିଂ କମିଟି ଫାଷ୍ଟ ଆମର ଦେଲା କ'ଣ? Steering committee Doctor Rajendra Prasad. Steering committee କିଏ ନା ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବୁଝିଲେ? ଫଣ୍ଡାମେଣ୍ଟାଲ ରାଇଟ୍ ସବ୍ କମିଟି, ଦେଖ, ଏଇଠି ଆସିଛି ଆମର କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍। ଦେଖ, ଇଏ ହେଲା ଆଡ଼ଭାଇଜରୀ କମିଟି। କିଏ ହେଲେ? ସର୍ଦ୍ଦାର ପଟେଲ। ଆଡ଼ଭାଇଜରୀ କମିଟିର କିଏ ହେଲା ନା ସର୍ଦ୍ଦାର ପଟେଲ ହେଲେ ଆଡ଼ଭାଇଜରୀ କମିଟି। ଏବଂ ତାର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ଜେ ବି କୃପାଲିନୀ। ଏଠି ଜେ ବି କୃପାଲିନୀ ଅଛି କି? ହଁ, ଦେଖନ୍ତୁ, fundamental right sub committee J B Kripalani ଏବଂ ୟୁନିୟନ କନଷ୍ଟିଚ୍ୟୁସନ୍ କମିଟି। ୟୁନିୟନ କହିଲେ ଆପଣଙ୍କର ପୁରା ପଳେଇବେ ଆପଣ ଜବାହରଲାଲ ନେହେରୁଙ୍କ ପାଖକୁ, ୟୁନିୟନ ଆସିବ ମାନେ। Provincial Constitution Committee Sardar Vallabh Bhai Patel. ତାହେଲେ ଆପଣଙ୍କର ରାଇଟ୍ ଆନ୍ସର ହେଲା କିଏ? ଏ ହେଲା ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଦେଖିବେ, ତାପରେ next question, the members of the Constituent Assembly were? Members ଯେଉଁଗୁଡ଼ା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଥିଲେ, ହେଲା, ସେମାନେ କେମିତି ଥିଲେ? ଦେଖନ୍ତୁ, ଡାଇରେକ୍ଟଲି ଇଲେକ୍ଟେଡ୍ ହେଇକିରି ଥିଲେ କି ନା? ସେ ସମୟରେ ଇଲେକ୍ସନ୍ ହେଉନଥିଲା, ତ ଇଲେକ୍ଟେଡ୍ ହେଇକିରି ଥିଲେ କି? No. Nominated by the Governor General? No. ସେ ସମୟରେ କ'ଣ ଥିଲେ? Elected by the legislature of ଏ ଯେଉଁ ଭ୍ୟାରିୟସ୍ ପ୍ରୋଭିନ୍ସେସ୍, ବୁଝିଲେ? ସେ ସମୟରେ legislature various provinces and nominated by the rulers of the princely state. Princely state କହିଲେ କ'ଣ? ଯେଉଁ ରାଜାମାନେ ଯେଉଁ ଅଞ୍ଚଳରେ ଶାସନ କରୁଥିଲେ, ତାକୁ ପ୍ରିନ୍ସଲି ଷ୍ଟେଟ୍ କହନ୍ତି। ସେଠୁ କ'ଣ ହେଉଥିଲା ନା ନୋମିନେଟେଡ୍ ହେଇକିରି ଆସୁଥିଲେ ରିପ୍ରେଜେଣ୍ଟେଟିଭ୍ ମାନେ ଏବଂ ଲେଜିସ୍ଲେଚରକୁ କ'ଣ ହେଉଥିଲେ ନା ଇଲେକ୍ଟେଡ୍ ହେଇକିରି ଆସୁଥିଲେ। ବଟ୍ କିନ୍ତୁ directly elected by the people ଦ୍ୱାରା ହେଇକିରି ଆସୁନଥିଲେ। କାହିଁକି ନା ସେଠି ପ୍ରିନ୍ସଲି ଷ୍ଟେଟ୍ରୁ ବି ମଧ୍ୟ ଆସୁଥିଲେ ନୋମିନେଟେଡ୍ ହେଇକିରି, ମାନେ ରିପ୍ରେଜେଣ୍ଟେଟିଭ୍ ନୋମିନେଟେଡ୍ ହେଇକିରି ଆସୁଥିଲେ। ତ ସେଥିପାଇଁ ଇଏ ଆନ୍ସର ରାଇଟ୍ ନୁହେଁ, ଇଏ ଆନ୍ସର ରାଇଟ୍ ନୁହେଁ। Nominated by the Congress and Muslim League, ଇଏ ବି ରାଇଟ୍ ନୁହେଁ। ରାଇଟ୍ ଆନ୍ସର ଆପଣଙ୍କର ସି, ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 24 ନମ୍ବର କ୍ୱେଶ୍ଚିନ୍, ଆସର୍ସନ୍। ଦେଖନ୍ତୁ, ରିଜନ୍ କ'ଣ? The Constituent Assembly of 1946 was not elected on the basis of universal adult franchise. ଦେଖ, ଯେତେବେଳେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ସଭା ଯେତେବେଳେ ମାନେ ବସିଲା, ସେ ସମୟରେ 1946 ହେଇଥିଲା ସମୟ। ସେଇ ସମୟରେ କ'ଣ ହେଲା ନା ଇଲେକ୍ସନ୍ ହେଉନଥିଲା, not elected on the basis of actually କ'ଣ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍। ତାର ରିଜନ୍ କ'ଣ ଥିଲା? ସେଠି କ'ଣ ଥିଲା ରିଜନ୍ କ'ଣ? The Constituent Assembly was constituted under the scheme formulated by the Cabinet Mission. Actually ସେ ସମୟରେ କ'ଣ ହେଉଥିଲା ନା କ୍ୟାବିନେଟ୍ ମିଶନ ଦ୍ୱାରା ସେ ସଭାଟା କ'ଣ ହେଇଥିଲା? ଫର୍ମୁଲେଟେଡ୍ ହେଇଥିଲା, ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିଟା। ତାହେଲେ ଏଠି ଆପଣଙ୍କର ଆନ୍ସର କ'ଣ ହେବ? ଦେଖନ୍ତୁ, both A and R are individually true and R is correct explanation of A. ଆପଣଙ୍କୁ ଆଉ ବୁଝିବାକୁ ପଡ଼ିବନି, ଆପଣ ବୁଝି ନେବେ। A is true but R is false ନୁହେଁ, ଇଏ ବି ନୁହେଁ, ତ ଇଏ ବି ନୁହେଁ। ତ ଆପଣଙ୍କର ରାଇଟ୍ ଆନ୍ସର ହେବ ଏ। ବୁଝିପାରିଲେ? ଶୀଘ୍ର ଶୀଘ୍ର କରିବା, ହେଲା, ବୁଝିଲେ? ଟାଇମ୍ ମଧ୍ୟ ପଳେଇବ, କାହିଁକିନା ମୋର ବି ଭିଡ଼ିଓଟା ବେଶୀ ଲେନ୍ଦି ହେଇପାରୁନି। କ'ଣ ହେଉଛି, ଅଟୋମେଟିକାଲି କଟିଯାଉଛି, ସେଥିପାଇଁ I am so sorry. Who among the following was not the member of the drafting committee of the Constituent Assembly of India? ତାହେଲେ ଡ୍ରାଫ୍ଟିଂ କମିଟିର କିଏ ମେମ୍ବର୍ସ ନଥିଲେ ନା ସଚିଦାନନ୍ଦ ସିହ୍ନା ନଥିଲେ। ସାତ ଜଣ ମେମ୍ବର୍ସ ଥିଲେ, କିନ୍ତୁ ସଚିଦାନନ୍ଦ ସିହ୍ନା ନଥିଲେ। ସାତ ଜଣ ମେମ୍ବର୍ସ ଆପଣ ମୋତେ କହିବେ କିଏ କିଏ ଥିଲେ। ହାଉ ମେନି, ମୁଁ ପଢ଼େଇଛି। How many schedules are presently there in the Constitution? କେତେ ଜଣ, ମାନେ ସିଡ୍ୟୁଲ୍ କେତେ ଥିଲା ନା 12 ସିଡ୍ୟୁଲ୍ ଥିଲା। Who was the chairman of the first session of Constituent Assembly? କିଏ ଥିଲେ ଚେୟାରମ୍ୟାନ୍ ନା ଡକ୍ଟର ସଚିଦାନନ୍ଦ ସିହ୍ନା। ଫାଷ୍ଟ ଯେଉଁ ସଭା ବସିଥିଲା, ତାଙ୍କର ଚେୟାରମ୍ୟାନ୍ ଥିଲେ କିଏ? ସଚିଦାନନ୍ଦ ସିହ୍ନା। କାହିଁକି ଥିଲେ ନା ଯେହେତୁ ଇଏ ଓଲ୍ଡ ମେମ୍ବର ଥିଲେ, ତ ସେଥିପାଇଁ ଇଏ ଚେୟାରମ୍ୟାନ୍ ହେଇଥିଲେ। The members of the Constituent Assembly from the princely state were nominated. ଯିଏ ରିପ୍ରେଜେଣ୍ଟେଟିଭ୍ ଯେଉଁ ଆସୁଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ, ଯେଉଁ ଆସୁଥିଲେ ପ୍ରିନ୍ସଲି ଷ୍ଟେଟ୍ରୁ, କ'ଣ ହେଉଥିଲେ ନା ନୋମିନେଟେଡ୍ ହେଇକିରି ଆସୁଥିଲେ। The Cabinet Mission plan consist of, ଦେଖ, କ୍ରିପ୍ସ ଆସୁଥିଲେ, ଲରେନ୍ସ, ତାପରେ ଆଲେକ୍ଜାଣ୍ଡର। ଆପଣଙ୍କୁ ମୁଁ ପଢ଼େଇଛି ଷ୍ଟାଫର୍ଡ କ୍ରିପ୍ସ ଏବଂ ଏ ବି ଆଲେକ୍ଜାଣ୍ଡର, ପାଥିକ୍ ଲରେନ୍ସ। ଆପଣଙ୍କର ଇଏ ହେଲା ତିନିଟା ଯାକ, ଇଏ ତିନି ଜଣ ଥିଲେ କାହା ଦେହରେ ନା କ୍ୟାବିନେଟ୍ ମିଶନ ପ୍ଲାନରେ। ତ ଅଲ୍ ଅଫ୍ these ହବ। Where did the members of Constituent Assembly of Pakistan meet for the first time? ଦେଖ, ତାର ଯେଉଁ ମିଟ୍ ହେଇଥିଲା ପାକିସ୍ତାନ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପାକିସ୍ତାନର, ସେ କେଉଁଠି ହେଇଥିଲା ନା କରାଚିରେ ହେଇଥିଲା। ତାପରେ the national flag was accepted by the Constituent Assembly on 22nd ବା 22 ଜୁଲାଇରେ ହେଇଥିଲା। Who Pingali Venkayya was? ଦେଖ, ଯିଏ ଡିଜାଇନର ଥିଲେ କ'ଣ ନା ନ୍ୟାସନାଲ ଫ୍ଲାଗ୍ର, ବୁଝିଲେ? The symbol of the Constituent Assembly of India, symbol କ'ଣ ଥିଲା ନା ଏଲିଫ୍ୟାଣ୍ଟ ଥିଲା, ମୁଁ ପଢ଼େଇଛି। How many parts are presently there in the Constitution of India? କେତେ ପାର୍ଟ ଅଛି ଏବେ? 25. The idea of written constitution was adopted from which country? Idea କେଉଁଠୁ ଆସିଥିଲା? ଯେଉଁ ଥିଲା କ'ଣ ନା ରିଟେନ୍ କନଷ୍ଟିଚ୍ୟୁସନ୍ର। ଦେଖ, ଗୋଟେ ହେଲା ରିଟେନ୍ କନଷ୍ଟିଚ୍ୟୁସନ୍, ଆଉ ଗୋଟେ ହେଲା ଅନରିଟେନ୍ କନଷ୍ଟିଚ୍ୟୁସନ୍। ଲିଖିତ ଆଉ ଗୋଟେ ନ ଲିଖିତ। ମାନେ ଲିଖିତ କିଏ ନା USA, ଆଉ ହେଲା ଇଣ୍ଡିଆ। କିନ୍ତୁ ଅନରିଟେନ୍ କହିଲେ ଯିଏ Britain. Which body frame the Constitution of independent India? ଯେଉଁ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ବା ସ୍ୱାଧୀନ ଭାରତର ଯେଉଁ କନଷ୍ଟିଚ୍ୟୁସନ୍ କିଏ ତିଆରି କରିଥିଲା ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, କନଷ୍ଟିଚ୍ୟୁସନ୍ ସମ୍ବିଧାନ ସଭା। ତାପରେ ଆସିଲା କ'ଣ? The concept of judicial review in our Constitution has been taken from the Constitution. କେଉଁ କନଷ୍ଟିଚ୍ୟୁସନ୍ ଜୁଡ଼ିସିଆଲ ରିଭ୍ୟୁ ଆସିଛି? ତାହା ହେଲା USA. Which Government of India Act Profoundly influence the making of the constitution, Indian constitution? ଯେଉଁ ଆମ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଯେଉଁ ତିଆରି ହେଇଛି, ଭାରତର ଯେଉଁ ସମ୍ବିଧାନ ତିଆରି ହେଇଛି, ତାହାର ଇନଫ୍ଲୁଏନ୍ସ କାହାର ଅଧିକ ରହିଛି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ର, କାହିଁକିନା ଇଏ ହେଲା ତାର ମୂଳଦୁଆ। Why 26th of January was chosen as a date of commencement of Indian Constitution? କାହିଁକି ଦେଖନ୍ତୁ, it is related to Purna Swaraj. ଦେଖ, ପୂର୍ଣ୍ଣ ସ୍ୱରାଜ ଯେଉଁ ଥିଲା, ପୂର୍ଣ୍ଣ ସ୍ୱରାଜ ଦିବସ ସେ ସେଇ ସମୟରେ ହେଇଥିଲା। ତ ପୂର୍ଣ୍ଣ ସ୍ୱରାଜ ଯେତେବେଳେ ହେଇଥିଲା, ଦେଖନ୍ତୁ, 30ରେ ଆମର ଯେଉଁ ହେଇଥିଲା, ସରି, ଆମର ଯେଉଁ ପୂର୍ଣ୍ଣ ସ୍ୱରାଜ ହେଇଥିଲା ତାହା ହେଲା ନା 1930 ଜାନୁଆରୀ 26ରେ ହେଇଥିଲା। ତ ଯେହେତୁ ଜାନୁଆରୀ 26, ସେଥିପାଇଁ ପୂର୍ଣ୍ଣ ସ୍ୱରାଜ ସେଲିବ୍ରେଟେଡ୍ କରାଯାଏ। ସେଇ ହିସାବରେ ଇଏ କେଉଁଠି ହେଇଥିଲା ନା Resolution of the Lahore Session INC ଦ୍ୱାରା ହେଇଥିଲା। ତ ସେଥିପାଇଁ ଆକୁ କ'ଣ କରାଯାଏ ନା ପୂର୍ଣ୍ଣ ସ୍ୱରାଜ ହିସାବରେ ନିଆଯାଏ ସେଇ ଡେ ହିସାବରେ, ସେଥିପାଇଁ ଲେଟ୍ ହେଲା। The historic objective resolution was moved by Pandit Jawaharlal Nehru, ଆପଣ ଜାଣିଛନ୍ତି। ତାପରେ କ'ଣ ଅଛି? The federal system with strong centre has been borrowed by the Indian Constitution from Canada. ଆକୁ ଦେଖିବେ ଆପଣ ଟିକେ, ନୋଟ୍ରେ ସବୁ ଅଛି, ଆପଣ ନିଶ୍ଚିନ୍ତ ନୋଟ୍କୁ ପଢ଼ିବେ ଏବଂ ଆନ୍ସର୍ ପାଇବେ। From which of the following country Indian Constitution borrowed the feature of the written constitution? ଦେଖ, USA repeat ହେଇଛି, ବଟ୍ କିନ୍ତୁ ପ୍ରାକ୍ଟିସ୍ ହେଇଯିବ। In which of the following countries the system of judicial review was originated? USA. The concept of a single citizenship ହେଲା, single citizenship in the Indian Constitution inspired by which country? Single citizenship କୋଉଠୁ ଆସିଛି ନା ଇଂଲଣ୍ଡ ବା ବ୍ରିଟେନରୁ ଆସିଛି ବା British. In the Indian Constitution, petitions and bicameral system are influenced from? Bicameral system କୋଉଠୁ ଆସିଛି ନା ୟୁନାଇଟେଡ୍ କିଙ୍ଗଡମ୍ ବା ବ୍ରିଟିଶରୁ ଆସିଛି। Name of the country from which of the constitutional features, procedures for amendment was borrowed by India? ତାହେଲେ ତାହା ହେଉଛି South Africa. Feature of the procedure of amendment, ବୁଝିଲେ? ପ୍ରୋସିଜିଅର ଅଫ୍ ଆମେଣ୍ଡମେଣ୍ଟ କୋଉଠି ଅଛି ନା ସାଉଥ ଆଫ୍ରିକାରୁ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ସରିଯିବ just. Which schedules of the Constitution of India distributed power between the union and the states? ତାହା ହେଉଛି ସେଭେନ୍ଥ ସିଡ୍ୟୁଲ୍, ସେଭେନ୍ଥ ସିଡ୍ୟୁଲ୍। ତାପରେ ଆସିଲା, which part of the Indian Constitution consist of article on election? Election ପାଇଁ କେଉଁ ଆର୍ଟିକଲ ରହିଛି, ଯେଉଁ ପାର୍ଟରେ, ତାହା କେଉଁ ପାର୍ଟରେ ବର୍ଣ୍ଣିତ ହେଇଛି ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ନା ପାର୍ଟ 15, ବୁଝିଲେ? How many parts are there in Indian Constitution ନା 25 ପାର୍ଟସ୍ ରହିଛି। ତାପରେ ଆସିଲା, to produce the Constitution, the Constituent Assembly took. ଦେଖ, କନଷ୍ଟିଚ୍ୟୁସନ୍ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ସମ୍ବିଧାନ ଯେଉଁ ଗଢ଼ା ହେଲା, ତାକୁ କେତେ ଦିନ ଲାଗିଲା ନା 2 ବର୍ଷ 11 ମାସ ଏବଂ 18 ଦିନ। How many session of the Indian Constitution Assembly ବା Indian Constituent Assembly were conducted for the formation of Indian Constitution? କେତେଟା ସେକ୍ସନ୍ ଥିଲା, ସେସନ୍ ବା ସଭା ବସିଥିଲା ନା 11, 11 ହେଲା। Who was appointed as Assembly's constitutional advisory in 1946 during the framing of the Indian Constitution? ନା ସେ ସମୟରେ କିଏ ଥିଲେ ନା କନଷ୍ଟିଟ୍ୟୁସନାଲ ଯେଉଁ ଥିଲା ଆଡଭାଇଜରୀ, ସେ ସମୟରେ ବି ଏନ୍ ରାଓ ଥିଲେ, ହେଲା। ତାପରେ next question, the first draft of the Constitution was prepared by? First ଯେଉଁ ଡ୍ରାଫ୍ଟ ପ୍ରିପେୟାର୍ଡ କାହା ଦ୍ୱାରା କରାଯାଇଥିଲା ଯେଉଁ ସମ୍ବିଧାନର, ତା ହେଲା B N Rao. Who was the chairman of the Provincial Constitution Committee of the Constituent Assembly? ଦେଖ, ପ୍ରୋଭିନ୍ସିଆଲ ଲାଗିବ ମାନେ ଆପଣଙ୍କର ସର୍ଦ୍ଦାର ପଟେଲ, ବୁଝିଲେ? ତାପରେ ହେଲା, who was the chairman of the Union Constituent ବା କନଷ୍ଟିଚ୍ୟୁସନ୍ କମିଟି? ୟୁନିୟନ କନଷ୍ଟିଚ୍ୟୁସନ୍ କମିଟିର କିଏ ଚେୟାରମ୍ୟାନ୍ ଥିଲେ ନା ଜବାହରଲାଲ ନେହେରୁ, ବୁଝିଲେ? ୟୁନିୟନ ଆସିବ ମାନେ ଜବାହରଲାଲ ନେହେରୁ। Who was the chairman of Advisory Committee on Fundamental Rights and Minorities? Sardar Patel. Who among the following was not a member of the drafting committee of the Constitution? ଦେଖ, ଇଏ ତ ଡ୍ରାଫ୍ଟିଂ କମିଟିର ମେମ୍ବର ଥିଲେ, ଜବାହରଲାଲ ନେହେରୁ ନଥିଲେ। ଜବାହରଲାଲ ନେହେରୁ କାହାର ଥିଲେ ନା ୟୁନିୟନର। How many members were there in drafting committee? ନା seven members. The chairman of a drafting committee of Indian Constituent Assembly was କିଏ ଥିଲେ ନା ଡକ୍ଟର ବି ଆର୍ ଆମ୍ବେଦକର ଥିଲେ। The Constitution of India was adopted by Indian Constituent Assembly ଦ୍ୱାରା। Who was the first elected chairman of Constituent Assembly? Doctor Sachidananda Sinha ଥିଲେ।
ତାପରେ ଆସିଲା କ'ଣ ନା, who among the following are the two civil servants who assisted the Constituent Assembly? ଯେତେବେଳେ ସମ୍ବିଧାନ ସଭା ତିଆରି ହେଲା, କେଉଁ ଦୁଇ ଜଣ ସିଭିଲ୍ ସର୍ଭାଣ୍ଟ ଥିଲେ କି ସିଏ ଫ୍ରେମିଂ କରିଥିଲେ ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ? ଭାରତର ଯେଉଁ ସମ୍ବିଧାନ ତିଆରି ବେଳେ ସିଏ କ'ଣ କରୁଥିଲେ? ଆସିଷ୍ଟ କରିଥିଲେ ଦୁଇ ଜଣ ସିଭିଲ୍ ସର୍ଭାଣ୍ଟ। ସିଏ ହେଉଛନ୍ତି କିଏ? BN Rao and SN Mukherjee. ବୁଝିଲେ? ଏତିକିରେ ଆଜି ଆମର କୋଶ୍ଚିନ୍ ସରିଯାଇଛି। ଏ ପାର୍ଟରେ ଆମେ ନେକ୍ସଟ ଆଗକୁ ପଢ଼ିବା। ଇଏ ହେଉଛି ମୋର ହ୍ୟାଣ୍ଡ ରାଇଟିଂ ନୋଟ୍। ଆକୁ ପାଇବା ପାଇଁ ହେଲେ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ପଡ଼ିବ ଏବଂ ଏମିତି ସବୁ ହ୍ୟାଣ୍ଡ ରାଇଟିଂ ନୋଟ୍ସ ଆପଣଙ୍କୁ ମିଳିଯିବ ସବୁ ଟପିକ୍ର, ଜୋଗ୍ରାଫି ହେଉ, ପଲିଟି ହେଉ, ଇକୋନୋମିକ୍ସ ହେଉ, ହିଷ୍ଟ୍ରି ହେଉ, ଏନଭାରମେଣ୍ଟ ହେଉ, ସବୁକିଛି ମୋ ହ୍ୟାଣ୍ଡ ରାଇଟିଂ ନୋଟ୍ ଆପଣଙ୍କୁ ମିଳିଯିବ। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଆଉ ହ୍ୟାଣ୍ଡ ରାଇଟିଂ ନୋଟ୍ ନିଶ୍ଚିନ୍ତ ପାଇବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଗୁଡ଼ିକ ମଙ୍ଗଳମୟ ହେଉ ଆଉ ଆପଣ ଜଣେ OAS officer ହେଇଯାଆନ୍ତୁ, ଜଣେ OAS officer ହେଇଯାଆନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, thank you.